ପିଲାଙ୍କ ଭବିଷ୍ୟତ ଗଢ଼ୁଥିଲେ, ଆଜି ଦୁର୍ଦିନରେ ଦିନ କାଟୁଛନ୍ତି। ଦିନେ ଶିକ୍ଷକତା କରି ପିଲାଙ୍କ ଭବିଷ୍ୟତ ଗଢ଼ୁଥିଲେ, ହେଲେ ଆଜି ନିଜ ଭବିଷ୍ୟତ ପର ଉପରେ ନିର୍ଭର। ଏହି ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଇନ୍ଦ୍ରମଣି ଜେନା, ବୟସ 60, ଜଣେ ଦରିଦ୍ର ଶ୍ରେଣୀୟ ଦିବ୍ୟାଙ୍ଗ ବ୍ୟକ୍ତି। ସୁଦୂର କୋରାପୁଟ ଜିଲ୍ଲା ବନ୍ଧୁଗୁଡ଼ା ସ୍କୁଲରେ ଦୀର୍ଘ 10ରୁ 15 ବର୍ଷ ଶିକ୍ଷକତା କରିବା ପରେ ସରକାରୀ ଚାକିରି ହୋଇନଥିଲା। ଏହି ଶିକ୍ଷକତା ସମୟରେ ସ୍ଥାନୀୟ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯାଉଥିବା ସମୟରେ ତାଙ୍କ ମୁଣ୍ଡ ବୁଲାଇବାରୁ ତଳେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କର ଗୋଡ଼ କାମ କରିନଥିଲା। ସେବେଠାରୁ ଘରେ ଆସି ଅଭାବ ଅନଟନ ଭିତରେ ଭୋକ ଉପାସରେ ଦିନ କଟାଉଥିବା ଏହି ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ଦୁଃଖ ଦୁର୍ଦ୍ଦଶା ପ୍ରତି ନା ସ୍ଥାନୀୟ ଜନପ୍ରତିନିଧି, ନା ପ୍ରଶାସନ, ନା କୌଣସି ରାଜନୈତିକ କିମ୍ବା ସାମାଜିକ କର୍ମୀଙ୍କର ସୁଦୃଷ୍ଟି ପଡ଼ିପାରୁଛି। ଶାରୀରିକ ଅକ୍ଷମତା ଯୋଗୁଁ କାହା ପାଖକୁ ଯାଇପାରିବାର କ୍ଷମତା ମଧ୍ୟ ନାହିଁ। ଭଙ୍ଗା ଝାଟିମାଟି ଛପର ନଥିବା ଘରେ ଦୀର୍ଘଦିନ ଧରି ଅତି ଦୟନୀୟ ଅବସ୍ଥାରେ ମୁଣ୍ଡ ଗୁଞ୍ଜି ଚଳୁଛନ୍ତି ଇନ୍ଦ୍ରମଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଖଣ୍ଡିଏ ପାଇବା ପାଇଁ ସ୍ଥାନୀୟ ନେତାଙ୍କୁ ନେହୁରା ହୋଇ ଥକି ଗଲେଣି, କିନ୍ତୁ କେହି ମଧ୍ୟ ତାଙ୍କ କଥା ଶୁଣିନଥିବା ଇନ୍ଦ୍ରମଣି ବେହେରା କୋହଭରା କଣ୍ଠରେ କହିଛନ୍ତି। ଯଦିଓ ଦିବ୍ୟାଙ୍ଗମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସରକାରୀ ସୁବିଧା ଯୋଗାଇବା ଓ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବାର ନିୟମ ଅଛି, କିନ୍ତୁ ଇନ୍ଦ୍ରମଣିଙ୍କଠାରେ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯୋଗ୍ୟ ହିତାଧିକାରୀ ବାସ୍ତବରେ ସରକାରୀ ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ, ତାକୁ ତଦାରଖ କରିବା ପାଇଁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ନାହାନ୍ତି। ପ୍ରଶାସନ ନୀରବଦ୍ରଷ୍ଟା ସାଜି ଆଖି ବନ୍ଦ କରିଦେଉଛି। ଅଯୋଗ୍ୟ ଓ ସ୍ୱଚ୍ଛଳ ବର୍ଗଙ୍କୁ ସରକାରୀ ସୁବିଧା ସହଜରେ ମିଳିଯାଉଥିବା ବେଳେ ଇନ୍ଦ୍ରମଣିଙ୍କ ପରି ନିରୀହ, ଦରିଦ୍ର ତଥା ଦିବ୍ୟାଙ୍ଗ ବ୍ୟକ୍ତି ଅବହେଳିତ ହୋଇ ରହିଯାଉଛନ୍ତି। ବାରମ୍ବାର ଆବେଦନ କରିଥିଲେ ବି ଅର୍ଥବଳ କି ଦେହବଳ ନଥିବାରୁ ତାଙ୍କୁ ଅଣଦେଖା କରାଯାଉଛି ବୋଲି ଇନ୍ଦ୍ରମଣି କାନ୍ଦି କାନ୍ଦି କହୁଛନ୍ତି। ଚାଲିବାକୁ ଶକ୍ତି ନଥିବା ଏହି ବ୍ୟକ୍ତି ଘୁଷୁରି ଘୁଷୁରି ବୁଲି ବହୁ କଷ୍ଟରେ ବ୍ଲକ ଠାରୁ ନେତାଙ୍କ ପର୍ଯ୍ୟନ୍ତ ବୁଲୁଛନ୍ତି। ହେଲେ ତାଙ୍କ ଭାଗ୍ୟ ଖରାପ ବୋଲି ସେ ଭାବି ନେଇଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.